ଦଳ ଯେତେବେଳେ କ୍ଷମତାଚ୍ୟୁତ ହୁଏ ବା ବିରୋଧୀ ଦଳରେ ସେତେବେଳେ ହେଉଛି କଠୋର ଅଗ୍ନି ପରୀକ୍ଷାର ସମୟ। ସ୍ୱାଭାବିକ ଭାବରେ ଏଇକ୍ଷଣି ବିଜେଡି ସେଇ ସମୟ ଦେଇକି ଗତି କରୁଛି ଦୁସ୍ଥିତି ଭିତରେ। କାରଣ 24 ବର୍ଷ ଧରି କ୍ଷମତାରେ ଥିଲା। ସେତେବେଳେ କ୍ଷମତାରେ ଥିଲାବେଳେ ଅନେକ ସୁବିଧା ସୁଯୋଗ ଥାଏ ଦଳ ପାଇଁ। କିନ୍ତୁ ବିରୋଧୀ ଦଳକୁ ଆସିବା ପରେ କଠୋର ଅଗ୍ନି ପରୀକ୍ଷାର ସମ୍ମୁଖୀନ ହୁଏ। ବର୍ତ୍ତମାନ ଯେଭଳି ଭାବରେ ଆପଣ କହିଲେ ଯେ ତାର ନେତୃତ୍ୱ ନେଇକି, ଯେହେତୁ ସ୍ୱାସ୍ଥ୍ୟଗତ କାରଣ ଦୃଷ୍ଟିରୁ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ବା କିଏ ନେତୃତ୍ୱ କାହାକୁ ଦେବେ, ଏସବୁ ବିଷୟରେ ଚର୍ଚ୍ଚା ହଉଛି। ୟାର ସତ୍ୟତା କେତେ ଅଛି କେତେ ନାହିଁ ସେ କଥା ଭିନ୍ନ କଥା। ଗଣମାଧ୍ୟମରେ ଇଏ ଚର୍ଚ୍ଚା ହଉଛି, ବିଶେଷ କରି ସାମାଜିକ ଗଣମାଧ୍ୟମରେ। ମୋର କହିବା କଥା ଯେ ନବୀନ ପଟ୍ଟନାୟକ ତ ବର୍ତ୍ତମାନ ସର୍ବମାନ୍ୟ ନେତା ବା ଅପରାଜୟ ବା ଅପ୍ରତିଦ୍ୱନ୍ଦ୍ୱୀ ନେତା, ସେ ଦଳର ସୁପ୍ରିମୋ ଅଛନ୍ତି। ସେ ଥିବାବେଳେ ଆଉ କେହି ଜଣେ ନେତୃତ୍ୱ ନବ ସିଏ ନୁହେଁ, ସମ୍ଭବ ନୁହେଁ। କଥା ହଉଛି ନବୀନ ପଟ୍ଟନାୟକଙ୍କ ପାଇଁ ସେ ଦଳ ବର୍ତ୍ତମାନ ରହିଛି, ବିଜୁ ପଟ୍ଟନାୟକ ନାଁରେ ହେଇଛି। ବିଜୁ ପଟ୍ଟନାୟକଙ୍କ ପ୍ରତି ଯୋଉ ଅହେତୁକ ଦରଦ, ସେଥିପାଇଁ ସେ ଦଳର ନାଁ ରହିଛି ବିଜୁ ଜନତା ଦଳ। ନବୀନ ପଟ୍ଟନାୟକ ତାଙ୍କର 24 ବର୍ଷ ଶାସନ କାଳ ଭିତରେ ତାଙ୍କ ପ୍ରତି ଲୋକଙ୍କର ରହିଛି ଦରଦ ରହିଛି। ସ୍ୱାଭାବିକ ଦଳ କ୍ଷମତାଚ୍ୟୁତ ହେଇଥିଲେ ମଧ୍ୟ ତାଙ୍କ ପ୍ରତି ଲୋକପ୍ରିୟତା ବ୍ୟକ୍ତିଗତ ଭାବରେ ରହିଛି। ତାର କାରଣ ତାଙ୍କର ନମ୍ର ବ୍ୟବହାର, ଶାଳୀନ ଆଚରଣ ଏସବୁ ପାଇଁ ରହିଛି। କିନ୍ତୁ ନବୀନ ପଟ୍ଟନାୟକ ଏଇକ୍ଷଣି ସ୍ୱାସ୍ଥ୍ୟଗତ ସମସ୍ୟା ଦେଇକି ଗତି କରୁଛନ୍ତି, ଏକଥା ସ୍ୱୀକାର୍ଯ୍ୟ। ସେଇ ଦୃଷ୍ଟିରୁ ଏଇ ଯୋଉ ନେତୃତ୍ୱ ସମ୍ପର୍କିତ ଆଲୋଚନା ବା ଗୁଜବ ସେ ଏଇକ୍ଷଣି ଚାରିଆଡ଼େ ଘୁରି ବୁଲୁଛି। ମୁଁ ଭାବୁନି ନବୀନ ପଟ୍ଟନାୟକ ଯଦି ବି କାହାକୁ ଦିଆଯାଏ ଯେ ଦଳ ତାଙ୍କୁ ମାନିବ, ସେ ବିଶ୍ୱାସ ହଉନି। କାହିଁକିନା ନବୀନ ପଟ୍ଟନାୟକଙ୍କୁ ସମସ୍ତେ ମାନିବେ। ନବୀନ ପଟ୍ଟନାୟକ ଯାହାକୁ ଦଳର ନେତା ହିସାବରେ, ଯଦି ଆପଣଙ୍କ କଥା ସତ ହୁଏ, କାହାକୁ ମାନେ ନେତୃତ୍ୱ ଦେବା ପାଇଁ ଚାହୁଁଛନ୍ତି, ମୁଁ ତ ଜାଣିନି ତାର ସତ୍ୟତା କେତେ, ଯଦି ଦେବା ପାଇଁ ଚାହିଁବେ ତାହେଲେ ମୁଁ ଭାବୁଛି ସେ ସମସ୍ତଙ୍କୁ ସାଙ୍ଗରେ ନେଇକି ସେ ମାନେ ଦଳର ଯୋଉମାନେ ସବୁ ରହିଛନ୍ତି ନବାଗତ, ପୁରୁଖା, ଅଭିଜ୍ଞ, ବରିଷ୍ଠ, କନିଷ୍ଠ, ସମସ୍ତଙ୍କୁ ନେଇକି ସେ କରିବାକୁ ପଡିବ। କାହିଁକିନା ସମସ୍ତଙ୍କ ଯିଏ ବି କାର୍ଯ୍ୟକାରୀ କରିବ, ସେ ନେତୃତ୍ୱକୁ ଆଗକୁ ନବା ପାଇଁ ଚାହିଁବ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ବା ମାର୍ଗଦର୍ଶନରେ, ସେ ସବୁ ଗୋଷ୍ଠୀ, ସବୁ ଦଳ, ମାନେ ସବୁ ମତବାଦର ଲୋକଙ୍କୁ ସାଙ୍ଗରେ ନେଇକି ଚାଲିବାକୁ ପଡିବ। ଅନ୍ୟ ପକ୍ଷରେ କୁହନ୍ତୁ।
ସାର୍, 27 ବର୍ଷ ତଳେ 26 ଡିସେମ୍ବର 1997 ମସିହାରେ ବିଜେଡି ଗଠନ ହେଇଥିଲା। ତ ସେବେଠୁ ଦେଖିବାକୁ ଗଲେ ନବୀନ ପଟ୍ଟନାୟକ ହିଁ ସଭାପତି ଅଛନ୍ତି। ଯୋଉଠି ଆଞ୍ଚଳିକ ଦଳମାନେ ଅଛନ୍ତି ତାଙ୍କ ପରିବାରର କାହାକୁ ନେତୃତ୍ୱ ଦିଆଯାଉଛି, କିନ୍ତୁ ଏଠି ତ ନବୀନଙ୍କ ପଛରେ କେହି ନଥିବା ଭଳିଆ ଦେଖାଯାଉଛି। ତେଣୁ ଯାହା ଚର୍ଚ୍ଚା ହଉଛି ଯେ ପାଣ୍ଡିଆନ ଦମ୍ପତି ବର୍ତ୍ତମାନ ବହୁତ କ୍ଷମତା ଅଛନ୍ତି, ଏଇଟା କେତେ ଦୂର ଠିକ?
ଦେଖନ୍ତୁ, ସେଟା ହଉଛି, ମୁଁ କହିବା ପାଇଁ ଚାହେଁ, ସେଟା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ମାମଲା। ସିଏ କାହାକୁ ନେତୃତ୍ୱ ଦେବା ପାଇଁ ଚାହିଁବେ ବା କାହା ଦ୍ୱାରା ପରିଚାଳନା କରିବେ, ସେଟା ସମ୍ପୂର୍ଣ୍ଣ ଭାବରେ ଦଳର ନିୟନ୍ତ୍ରଣାଧୀନ ବିଷୟ। ସେମାନେ ଯାହାକୁ ଚାହିଁବେ ଦେଇପାରନ୍ତି। ଆମର ଗଣମାଧ୍ୟମର ପ୍ରତିନିଧି ହିସାବରେ ବା ରାଜ୍ୟବାସୀ ବା ସାଧାରଣ ନାଗରିକ ହିସାବରେ ଆମର କନସର୍ନ ବା ଉଦ୍ବେଗ ହଉଛି ଯେ ଦଳର ଯିଏ ବି ନେତୃତ୍ୱ ନବ ବା ତାଙ୍କ ନବୀନ ବାବୁଙ୍କ ମାର୍ଗଦର୍ଶନରେ ପରିଚାଳନା କରିବା ପାଇଁ ଯଦି ଆପଣଙ୍କ କଥା ସତ ହେଇଥାଏ, ସେ ଚାଲିବ ଚାହିଁବେ, ତାହେଲେ ସେ ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲିବାକୁ ପଡିବ। ତା କାରଣ ହଉଛି ଦଳ ଏଇକ୍ଷଣି ବିରୋଧୀ ଦଳରେ ରହିଛି, କ୍ଷମତା ନାହିଁ। ବିରୋଧୀ ଦଳରେ ଥିବାବେଳେ ଅନେକ କଠିନ ସମୟ ଦେଇକି ଗତି କରିବାକୁ ପଡିଥାଏ। ବର୍ତ୍ତମାନ ସେଇ ସମୟ ଦେଇକି ବିଜୁ ଜନତା ଦଳକୁ ଗତି କରିବାକୁ ପଡୁଛି। ଏଣୁ ଏକପାଖିଆ ଭାବରେ ବା ମନମୁଖୀ ଭାବେ ବା ସ୍ୱେଚ୍ଛାଚାର ଭାବରେ କୌଣସି ଜିନିଷ ଲଦି ଦିଆଯାଇ ପାରିବ ନାହିଁ। ମୁଁ ଏଇ କଥାଟି କହିବା ପାଇଁ ଚାହେଁ। ସବୁ ମତବାଦର ଲୋକଙ୍କୁ ସମସ୍ତଙ୍କ ସହିତ ସହମତି ହାସଲ କରିକି ଯାହା ବି କାର୍ଯ୍ୟକ୍ରମ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ତାକୁ କରିବାକୁ ପଡିବ। ତା ନହେଲେ ତାହା ଦଳ ପାଇଁ ଶୁଭଙ୍କର ହବ ନାହିଁ। ଏଇ କଥାଟି ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ।
ଯୋଉମାନେ ବିଜେଡିର ଦ୍ୱିତୀୟ ପିଢିର ନେତା ଅଛନ୍ତି, ସେମାନଙ୍କ ଉପରେ ନବୀନ ପଟ୍ଟନାୟକ ଭରସା କରିପାରୁନାହାନ୍ତି କାହିଁକି? ଯାହା ଦେଖାଯାଉଛି ଏ ପୂର୍ବ ଇଲେକ୍ସନରେ ମଧ୍ୟ ସେମିତି କୌଣସି ବରିଷ୍ଠ ନେତାଙ୍କୁ ସେ ଦାୟିତ୍ୱ ଦେଲେନି, ପାଣ୍ଡିଆନ ଯାଇକି ପ୍ରଚାର କଲେ। ଏଥିରୁ କଣ ସାର୍ ଦୃଶ୍ୟ ହଉଛି?
ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି ଦ୍ୱିତୀୟ ପିଢିର ନେତାଙ୍କୁ ଭରସା କରିପାରିଲେନି, ମୁଁ ଜାଣିବାରେ କୌଣସି ପିଢି ଆଉ ନାହାନ୍ତି। ନବୀନ ପଟ୍ଟନାୟକ ହଉଛନ୍ତି ସର୍ବମାନ୍ୟ ବା ସୁପ୍ରିମୋ। ଆଉ ସେ ଦଳରେ ଅନ୍ୟ କାହାକୁ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଧାଡ଼ି ଫାଡ଼ି ପିଢ଼ି ପିଢ଼ି କେହି ନାହାନ୍ତି। ତେଣୁ ସୃଷ୍ଟି କରାଯାଇନି, ଯେକୌଣସି କାରଣ ପାଇଁ ହଉନା କାହିଁକି, ସେ ହେଇନାହିଁ। ଏଣୁ କାହାକୁ ମାନିବାର ପ୍ରଶ୍ନ ନାହିଁ। କଥା ହଉଛି ଯେ ଯୋଉ ଦାୟିତ୍ୱ ଦେଲେ ନାହିଁ, କଥା ହଉଛି ନବୀନ ବାବୁଙ୍କର ଷ୍ଟାଇଲ ଅଫ ଫଙ୍କସନିଂ ବା ତାଙ୍କର କାର୍ଯ୍ୟଶୈଳୀ ଯାହା ଦେଖାଗଲା, ସେ ରାଜନେତାଙ୍କ ଉପରେ ବା ତାଙ୍କର ସହଯୋଗୀ ଯୋଉମାନେ ମନ୍ତ୍ରୀ ବିଧାୟକ ସେମାନଙ୍କ ଉପରେ ଯେତେ ଭରସା ରଖିଲେ, ତାଠୁ ଅଧିକ ଭରସା ରଖିପାରିଲେ କାହାକୁ, ବ୍ୟୁରୋକ୍ରେଟ୍ ବା ଅମଲା, ତାଙ୍କ ଯୋଉ ଯାହା କହୁଛନ୍ତି ପାଣ୍ଡିଆନ ଯିଏ ବ୍ୟକ୍ତିଗତ ସଚିବ ଥିଲେ। ଏଣୁ ଯାହା ହିଁ ଦଳ ପାଇଁ ବା ଅନ୍ୟମାନେ ଏଇ ଯୋଉ ପ୍ରତିକ୍ରିୟାଟା ସୃଷ୍ଟି ହେଉଛି, ଆଜି ଯୋଉ ଆମେ ଆଲୋଚନା କରୁଛନ୍ତି ସେଇଥିପାଇଁ ହେଉଛି। କାହିଁକିନା ସିଏ ଅଧିକ ପ୍ରାଧାନ୍ୟ ଦେଲେ, ଗୁରୁତ୍ୱ ଦେଲେ ଅମଲାତନ୍ତ୍ର ଉପରେ ବା ତାଙ୍କ ବ୍ୟକ୍ତିଗତ ସଚିବଙ୍କ ଉପରେ, ଯେତେବେଳେ ବିଧାୟକ ମନ୍ତ୍ରୀ ସେମାନଙ୍କ ଉପରେ ସେତିକି ଆଶା ଭରସା ରଖିପାରିଲେ ନାହିଁ। ତେଣୁ ତାଙ୍କର ଷ୍ଟାଇଲ ଅଫ ଫଙ୍କସନିଂ ବା ତାଙ୍କର କାର୍ଯ୍ୟଶୈଳୀ ସେୟା ଥିଲା। ଗୋଟେ ଲୋକ ମନେକର ଭୁଲ ପନ୍ଥା ବି ଆପଣେଇଲେ ବି ଯଦି ସେଥିରେ ସଫଳତା ମିଳିଲା, ସେ ତାକୁ କାହିଁ ପରିବର୍ତ୍ତନ କରିବ? ବର୍ତ୍ତମାନ ସମୟ ଉପନୀତ ହେଇଛି ଯେ ସେ ତାକୁ ଲୋକମାନେ ଆଉ ଗ୍ରହଣ କଲେ ନାହିଁ। ନବୀନ ପଟ୍ଟନାୟକ କା ନେଇକି ବୁଲିଲେ ପାଣ୍ଡିଆନ ନିର୍ବାଚନରେ, ଗତ ସାଧାରଣ ନିର୍ବାଚନରେ, କିନ୍ତୁ ଲୋକମାନେ ତାଙ୍କୁ ଗ୍ରହଣ କଲେନି, ଯେଉଁଥିପାଇଁ କି ଦଳ କ୍ଷମତାଚ୍ୟୁତ ହେଇଗଲା। ଏଣୁ ମୁଁ ଭାବୁଛି ତାପରେ ଏଇକ୍ଷଣି ଦଳ ତାକୁ ଆଲୋଚନା କରିବା ଦରକାର, ପର୍ଯ୍ୟାଲୋଚନା କରିବା ଦରକାର, ବିଶ୍ଳେଷଣ କରିବା ଦରକାର, ତ୍ରୁଟି ବିଚ୍ୟୁତି ଯାହା ହେଇଛି ମାନେ ହଉ, ଯେଉଁଥିପାଇଁ କି ଦଳ କ୍ଷମତାଚ୍ୟୁତ ହେଲା ବା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଲା ନାହିଁ, ତାର କାରଣ ଖୋଜିକି ତାର ନିରାକରଣ କରିବାକୁ ପଡ଼ିବ। ଯଦି ସେ ନିରାକରଣ ଯଦି ଯଥାର୍ଥ ଭାବରେ କରା ନଯିବ, ତାହେଲେ ମୁଁ ଭାବୁଛି ସେ ଦଳ ପାଇଁ ଶୁଭଙ୍କର ହବ ନାହିଁ।
ସାର୍, ପ୍ରଥମେ ବିଜୁ ପଟ୍ଟନାୟକଙ୍କ ଇମେଜରେ ଦଳ ଆଗକୁ ଚାଲିଲା, ତାପରେ ନବୀନ ପଟ୍ଟନାୟକଙ୍କ ଇମେଜ ଚାଲିଲା। ଏବେ କିନ୍ତୁ ଯଦି ଆଉ ନବୀନଙ୍କ ପରିବାର ବ୍ୟତୀତ ଆଉ ଯଦି କାହାକୁ ଗୋଟେ ଲୋକଲୋଚନକୁ ଅଣାଯାଏ, ଯେଭଳି ଆପଣ କହୁଥିଲେ ଯେ ପାଣ୍ଡିଆନକୁ ଲୋକ ଗ୍ରହଣ କଲେନି, ଏବେ ଯୋଉ ଯାହାକୁ ଅଣାଯିବ ସିଏ କଣ ବିଜେପି ସହିତ ଟକ୍କର ଦେଇପାରିବେ ଆଗାମୀ ଯୋଉ ପଞ୍ଚାୟତ ଇଲେକ୍ସନ ହବ?
ଆପଣ ଠିକ ଭଲ ପ୍ରଶ୍ନ। ଆପଣ ୟା ପୂର୍ବରୁ ଯୋଉ କହୁଥିଲେ ଆଞ୍ଚଳିକ ଦଳର ଯୋଉମାନେ ସୁପ୍ରିମୋ ବା ସର୍ବମାନ୍ୟ ନେତା, ଦେଖନ୍ତୁ ସେମାନେ ସେଭଳି ଭାବରେ ରହିଛନ୍ତି, ଦଳ ତାଙ୍କ କବ୍ଜାରେ ରହିଛି। ଖୁବ ବେଶୀରେ ତାଙ୍କର ଉତ୍ତରାଧିକାରୀ ହିସାବରେ ତାଙ୍କ ପିଲାମାନେ ଦଳକୁ ନିୟନ୍ତ୍ରଣ କରୁଛନ୍ତି। ଯେହେତୁ ଏଠି ଆଲୋଚନା ହବାର କାରଣ ହଉଛି ଓଡ଼ିଶାରେ ବିଜୁ ଜନତା ଦଳ ସମ୍ପର୍କରେ, ତାର କାରଣ ହଉଛି ଯେ ନବୀନ ବାବୁ ଅବିବାହିତ, ତାଙ୍କର କୌଣସି କଣ ଉତ୍ତରାଧିକାରୀ ନାହାନ୍ତି, ଜନ୍ମିତ ବାୟୋଲୋଜିକାଲ ଯାହାକୁ ଇଂରାଜୀରେ କୁହାଯାଏ, ନାହାନ୍ତି। ସେଇଥିପାଇଁ ଆଜି ଏ ଚର୍ଚ୍ଚା ମୁଣ୍ଡ ଟେକୁଛି। ଯେହେତୁ ନବୀନଙ୍କର କେହି ବାୟୋଲୋଜିକାଲ ସକ୍ସେସର ନାହାନ୍ତି ବା ଜନ୍ମିତ କେହି ଉତ୍ତରାଧିକାରୀ ନାହାନ୍ତି, ଏଣୁ ସେଠି କିଏ ଦାୟିତ୍ୱ, ମାନେ ତାଙ୍କୁ କିଏ ସକ୍ସିଡ୍ କରିବ ବା ତାଙ୍କ କିଏ ଦାୟଦ ହବ? ମୋର କହିବା କଥା, ଯିଏ ବି ଦାୟଦ ହବ ପରବର୍ତ୍ତୀ ସମୟରେ ସେ କଠୋର ଅଗ୍ନି ପରୀକ୍ଷାର ତ ନିଶ୍ଚିତ ସମ୍ମୁଖୀନ ହବ। ତାପରେ ସେ କଥା ହଉଛି ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲିବାକୁ ପଡ଼ିବ। ଓଡ଼ିଶାକୁ ବିକାଶର କୋଉ ସୋପାନରେ ଉପନୀତ କରିବ ତାକୁ ସ୍ପଷ୍ଟ କରିବାକୁ ପଡ଼ିବ, କାହିଁକିନା ଓଡ଼ିଶାବାସୀଙ୍କର ହୃଦୟ ଜିତିବା ପାଇଁ। ଓଡ଼ିଶା ଗୋଟେ ଅନଗ୍ରସର ରାଜ୍ୟ, ଓଡ଼ିଶାକୁ ବିକାଶର ଶିଖରରେ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ତାଙ୍କର କ'ଣ ବ୍ଲୁ ପ୍ରିଣ୍ଟ ବା ନୀଳ ନକ୍ସା ରହିଛି ତାହା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବା ଦରକାର। ତାଙ୍କର ନିଜର ସାଙ୍ଗଠନିକ ଶକ୍ତି, ଦକ୍ଷତା, ପାରିବାର ପଣିଆ, ସମସ୍ତଙ୍କୁ ସାଙ୍ଗରେ ନେଇକି, ସବୁ ମତବାଦର ଲୋକଙ୍କୁ ସାଙ୍ଗରେ ନେଇକି ଚାଲିବାର ଇଏ ଶୈଳୀ, ସେ ସବୁ ଉପରେ ନିର୍ଭର କରିବ। କାହିଁକିନା ଲୋକମାନେ ତାକୁ ହିଁ ପରଖିବେ। କାହିଁକିନା ଯୋଉ ଯାହା କହିଲେ ଏଇକ୍ଷଣି ବର୍ତ୍ତମାନ ବିଜେପି ଅଛି କି କଂଗ୍ରେସର ଯିଏ ଅଛନ୍ତି, ଲୋକମାନେ ତୁଳନା କରିବେ ଯୋଉମାନେ ନେତୃତ୍ୱ ନେଉଛନ୍ତି ପ୍ରମୁଖ ଦଳ, ତାଙ୍କ ଭିତରେ ବିଜୁ ଜନତା ଦଳର ନେତୃତ୍ୱ ନବୀନ ପଟ୍ଟନାୟକ ଯଦି ବି ସେ ଉପଦେଷ୍ଟା ହିସାବ ଭଳି ଯଦି ବସିକି ରହିବେ, କାହାକୁ ଦେବେ ଯେ ପରିଚାଳନା କରିବା ପାଇଁ ଦଳ, ତାହେଲେ ତାଙ୍କ ସାଙ୍ଗରେ ତୁଳନା ହବ। ଲୋକମାନେ ଗ୍ରହଣ କରିବା ଦରକାର। ଲୋକମାନଙ୍କ ଦ୍ୱାରା ଯଦି ଗ୍ରହଣୀୟ ହେବେ ତାହେଲେ ଯାଇକି ସେ ନେତୃତ୍ୱ ହବ। ଆପଣ ଲଦି ଦେଇପାରିବେନି। ମୋର କହିବାର ଉଦ୍ଦେଶ୍ୟ ହେଲା ସେୟା, ଆପଣ ଲଦି ଦେଲେ ଯେକୌଣସି ନେତୃତ୍ୱକୁ ଲୋକମାନେ ଯଦି ତାକୁ ଗ୍ରହଣ କରିବେ, ସେଟା ଭାବିବା ଠିକ ହବ ନାହିଁ। କାହିଁକି ନବୀନଙ୍କୁ ଗ୍ରହଣ କରିନେବାର ଭିନ୍ନ କାରଣ ଥିଲା। ତା କାରଣ ଥିଲା ଲୋକ 50ରୁ ଅଧିକ, ମାନେ 50 ବର୍ଷରୁ ଅଧିକ ସମୟ ଧରିକି ବିଜୁ ପଟ୍ଟନାୟକଙ୍କୁ ପରଖିଥିଲେ ରାଜନୀତିରେ। ରାଜନୀତିରେ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ଯେଭଳି ଭାବରେ ନିସ୍ୱାର୍ଥ ଭାବରେ କାମ କରିଥିଲେ, ତାଙ୍କର ଯୋଉ ଥିଲା କଣ୍ଟ୍ରିବ୍ୟୁସନ ବା ଅବଦାନ ଥିଲା, ସେଇଥିପାଇଁ ଅହେତୁକ ଦରଦ ରହିଲା। ଓଡ଼ିଶାରେ ବିଜୁବାବୁ ଖୁବ୍ କମ୍ ସମୟ ପାଇଁ କ୍ଷମତାରେ ଥିଲେ। ପ୍ରଥମେ ଯେତେବେଳେ ଥିଲେ ସେ କାମରାଜ 60 ଦଶକରେ, ସେତେବେଳେ କାମରାଜ ଯୋଜନାରେ 2 ବର୍ଷ ମଧ୍ୟ ନଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କୁ ସେ ପଦତ୍ୟାଗ କରିଦେଇଥିଲେ। ପୁଣି ଆସିଲେ ତାର 28 ବର୍ଷ ପରେ 90 ମସିହାରେ ଆସିଲେ। ଏଣୁ କ୍ଷମତାକୁ ନ ଆସିପାରିଲେ ବି ଓଡ଼ିଶାର ରାଜନୀତି କିନ୍ତୁ ବିଜୁ ପଟ୍ଟନାୟକ କୈନ୍ଦ୍ରିକ ହେଇକି ଥିଲା। ବିଜୁ ପଟ୍ଟନାୟକ ଭର୍ସେସ୍ ଯୋଉ ଦଳ ଆସୁଥିଲା କ୍ଷମତାକୁ, ବିଜୁ ପଟ୍ଟନାୟକ ଶିରୋଭାଗରେ ଥିଲେ, ଗୋଟେ ମେରି ଖୁଣ୍ଟ ହେଇକି ଥିଲେ। ଏଣୁ ବିଜୁ ପଟ୍ଟନାୟକ ଯେହେତୁ କ୍ଷମତାକୁ ଆସିପାରିଲେ ନାହିଁ, ଏଣୁ ବିଜୁ ପଟ୍ଟନାୟକଙ୍କ ପ୍ରତି, ଆଉ ଯେତେବେଳେ ଆସିଲେ ସେ 90ରୁ 95, ସେତେବେଳେ ତାଙ୍କର ବୟସ ତାଙ୍କୁ ସାଥ ଦେଇନଥିଲା। ସେ ବହୁତ କାମ କରିବା ପାଇଁ ଚାହୁଁଥିଲେ ଓଡ଼ିଶାର, କିନ୍ତୁ କରିବା ପାଇଁ ତାଙ୍କର ବୟସ ତାଙ୍କୁ ଆଉ ସାଥ ଦେଲା ନାହିଁ। ସେଇଥିପାଇଁ ଗୋଟେ ଅହେତୁକ ଦରଦ ରହିଥିଲା ବିଜୁ ପଟ୍ଟନାୟକଙ୍କ ପ୍ରତି। ଆଉ ଉତ୍ତରାଧିକାରୀ ସୂତ୍ରରେ ନବୀନ ବାବୁ ତାକୁ ଉପଭୋଗ କଲେ, ସେଇଥିପାଇଁ ଲୋକମାନେ ଗ୍ରହଣ କରିନେଲେ। ଆପଣ ଭାବିବା କଥା ନୁହେଁ, କାହିଁକିନା ନବୀନ ବାବୁ ସମ୍ପୂର୍ଣ୍ଣ ନବାଗତ ଥିଲେ, ରାଜନୀତି ସାଙ୍ଗରେ କୌଣସି ସମ୍ପର୍କ ନଥିଲା। ଓଡ଼ିଶାର ଲୋକ ତାଙ୍କୁ କାହିଁକି ମାନେ ଆଖି ବୁଜିକି ତାଙ୍କୁ ସମର୍ଥନ ଜଣାଇଲେ କଣ ପାଇଁ? ଏଇଥିପାଇଁ ଯେ ବିଜୁ ପଟ୍ଟନାୟକଙ୍କୁ ସେ ଜାଣିଥିଲେ। ଅସୁବିଧାଟି ହେଉଛି ଏଇକ୍ଷଣି ନବୀନ ବାବୁଙ୍କର କେହି ଉତ୍ତରାଧିକାରୀ ନାହାନ୍ତି। ଏଣୁ ନବୀନ ବାବୁ ଯଦି କାହାକୁ ବି ଦେଇଦେବେ ଦାୟିତ୍ୱ, ମାନେ ଲୋକ ପରାମର୍ଶ, ଉପଯୁକ୍ତ ପରାମର୍ଶ କରିକି ସହମତି ନ ନେଇକି, ତାକୁ ଲୋକମାନେ ଗ୍ରହଣ କରିବେ ନାହିଁ। ମୋର କହିବା କଥାଟା ହେଲା ସେ।